ପଞ୍ଚମ ଶ୍ରେଣୀ ପିଲାମାନେ, ତୁମକୁ ସ୍ୱାଗତମ। ଆଜି ଆମେ ସାହିତ୍ୟ କୁସୁମ ବହିର ଗୋଟିଏ ପଦ୍ୟ ପଢ଼ିବା। ପଦ୍ୟଟି ହେଉଛି ଫୁଲ। ସେ ବିଷୟରେ ଆମେ ଆଗେ ପ୍ରଥମେ ଜାଣିବା, ତା ସାର କଥାକୁ ମୁଁ କହିଦେଉଛି, ତାପରେ ମୁଁ ଗୀତଟିକୁ ପଢ଼େଇକିରି ତୁମକୁ ଶୁଣେଇଦେବି। ତାପରେ କିଛିଟା ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ଆଗେ ତୁମେ ବହିଟା ଖୋଲ, ମୁଁ ତୁମକୁ ସାର କଥା ଆଗେ କହିଦେବି, କବିଙ୍କ ବିଷୟରେ ଟିକେ କହିବି, ତାପରେ ସାର କଥା କହିବି। ହଉ, ତମ ବହି ମାନେ ବହି ସବୁ ଖୋଲ। ପିଲାମାନେ, ପଞ୍ଚମ ଶ୍ରେଣୀର ଆଜି ଆସ ଆମେ ପଢ଼ିବା ସାହିତ୍ୟ ବହିର ଫୁଲ କବିତା। ଏ ଫୁଲ କବିତାଟି ଦେଖ ଭଲକିରି, ପୃଷ୍ଠା 31 ତମେ ବାହାର କର। ଆକୁ ଲେଖିଛନ୍ତି କିଏ? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତାଙ୍କ ବିଷୟ ଟିକେ ଜାଣିଯିବା, କାହିଁକିନା ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନଟା ବହୁତ କମ୍ ସମୟ ଥିଲା, ସେଥିମଧ୍ୟରେ ସେ ବହୁତ ଗୁଡ଼ିଏ ଲେଖକ ଲେଖି ଯାଇଛନ୍ତି। ତାଙ୍କ ମଧ୍ୟରେ ଅଛି ବିକ୍ରମ ମୋ ବର୍ଷି, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ଏହିପରି ବହୁତ ଲେଖିଛନ୍ତି। ସେଥିମଧ୍ୟରେ ଆମର ଫୁଲ ଗୋଟେ କବିତା ଅଛି, ତାକୁ ଆମେ ଆଜି ପଠନ କରିବା। ମୁଁ ଆଗେ ଫୁଲ ବିଷୟରେ କିଛି ତୁମକୁ ପୂର୍ବାଭାସ ଦେଇଦେଉଛି, ଜଣାଇ ଦେଉଛି, ତାପରେ ଆମେ ପଢ଼ିବା। ହେଲା, କ'ଣ ହେଇଛି ନା, ଫୁଲର ସୌନ୍ଦର୍ଯ୍ୟ ଓ ମହକ ସମସ୍ତଙ୍କୁ ଆକର୍ଷିତ କରେ। ଫୁଲ ପ୍ରକୃତିର ମହାନ ଅବଦାନ। ଫୁଲ ସବୁଆଡ଼େ ଫୁଟିଥାଏ ନା ନାହିଁ? ଫୁଲ ଗଛରେ, ଲଟାବୁଦାରେ, ଶାଗ ଗଛରେ, ଶିଉଳିରେ, ଘାସ ହୁଡ଼ାରେ ମଧ୍ୟ ଦେଖିବାକୁ ମିଳେ। ଫୁଲ ସ୍ଥଳଭାଗରେ, ଜଳଭାଗରେ, ପର୍ବତରେ, ବନ ଉପବନ, ନଦୀ କୂଳରେ, ଗୁମ୍ଫାରେ ମଧ୍ୟ ଫୁଟିଥାଏ। ଫୁଲକୁ ମନ୍ଦିର, ବଗିଚା ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବାକୁ ପାଉ। ଫୁଲଗୁଡ଼ିକ ସଞ୍ଜବେଳେ ଫୁଟି ନିଜର ସୁବାସ ସମସ୍ତଙ୍କୁ ବିତରଣ କରିଥାନ୍ତି। ଫୁଲଗୁଡ଼ିକ ଦେଖିବାକୁ ସୁନ୍ଦର ଓ ଶିଶୁମାନଙ୍କ ମନ ଯେପରି ନିର୍ମଳ, ସେହିପରି ଫୁଲଗୁଡ଼ିକ ମଧ୍ୟ ନିର୍ମଳ ଅଟନ୍ତି। ପତ୍ରଗୁଡ଼ିକ ଉପରେ ଫୁଲଗୁଡ଼ିକ ଅଧିକ ସୁନ୍ଦର ଦେଖାଯାଆନ୍ତି ନା ନାହିଁ? ତାପରେ ଆଉ କ'ଣ ଫୁଲ ବିଷୟରେ ଜାଣିବା ନା, ଛୋଟ ପିଲାକୁ ତାଙ୍କର ସରଳତା ସୁନ୍ଦରତା ପାଇଁ ଯେପରି ସମସ୍ତେ ଭଲ ପାଆନ୍ତି, ସେହିପରି ଫୁଲର ସୁନ୍ଦରତା ଯୋଗୁଁ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାକୁ ଆଦର କରନ୍ତି। ଫୁଲ କାହାର ଗଳାରେ ତ କାହାର ମଥାରେ ଶୋଭା ପାଏ। ତାର ସୁନ୍ଦରତା ଓ ସୁବାସ ଯୋଗୁଁ କେହି ତାକୁ ପାଦରେ ଦଳି ଦିଅନ୍ତି ନାହିଁ। ଫୁଲର ବାସ୍ନା ଚାରିଆଡ଼କୁ ବ୍ୟାପିଥାଏ। ଏପରିକି ଛୋଟ ଛୋଟ ଫୁଲର ବାସ୍ନାରେ ପବନ ବି ମହକି ଉଠେ। ଫୁଲର ବାସ୍ନାରେ ଆକର୍ଷିତ ହୋଇ ଭଅଁର ଆସି ତା ଉପରେ ବସେ। ସବୁ ପଶୁପକ୍ଷୀ ଫୁଲକୁ ଆଦର କରନ୍ତି। ଫୁଲକୁ ଦେଖି ଯୋଗୀ ଆଉ ଋଷିଗଣ ଶାନ୍ତି ପାଆନ୍ତି, କାରଣ ଫୁଲ ଦେବତାଙ୍କ ପାଦପଦ୍ମରେ ଶୋଭା ପାଏ। ଯୋଗୀମାନେ ଫୁଲ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରନ୍ତି। ସବୁ ଦେବତାଙ୍କର ପୂଜାବିଧିରେ ଫୁଲ ଆବଶ୍ୟକତା ହୋଇଥାଏ। ସବୁ ଦେବତାଙ୍କ ମସ୍ତକରେ ଫୁଲ ଶୋଭା ପାଏ। ଆଉ ଫୁଲ ପାଇଁ କ'ଣ ହୁଏ ନା, ଫୁଲ କଦଳୀ ପଟୁକାର ଶୁଖିଲା ତନ୍ତୁରେ ଗୁନ୍ଥା ହୋଇ ପଟ ତିଆରି ହୁଏ, ମାନେ ମାଳ ତିଆରି ହୁଏ, ଯାହା ଭଗବାନଙ୍କ ଗଳାରେ ଶୋଭା ବଢ଼ାଏ। ବହୁତ ପ୍ରକାର କୀଟ ମଧ୍ୟ ଫୁଲର ରଙ୍ଗ ରୂପରେ ଆକର୍ଷିତ ହୋଇ ତା ଉପରେ ବସନ୍ତି। ତମେ ଏଇଟା ଜାଣିଛ ନା ନାହିଁ? ଏଇ କବିତାଟିକୁ କବିତା ମାଧ୍ୟମରେ କବି ୟାକୁ ବର୍ଣ୍ଣନା କରିଛନ୍ତି ଫୁଲ ବିଷୟରେ। ଫୁଲର କ'ଣ କ'ଣ ଗୁଣ ଅଛି, ଆସ ଆମେ ପଢ଼ିବା। ମୋ ବାସ ଗଛରେ ଲଟା ବୁଦାରେ, ବାସ ମାନେ ଏଠି ହେଉଛି ଘର, ଶାଗ ଶିଉଳିରେ ଘାସ ହୁଡ଼ାରେ, ବୁଝିପାରୁଛ? ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ବନ ଉପବନ, ଉପବନ ମାନେ ଜାଣିଛ ତ କ'ଣ? ମାନେ ଛୋଟ ଛୋଟ ବଗିଚା ମାନ। ଆଉ କନ୍ଦର, କନ୍ଦର ମାନେ କ'ଣ ହେଉଛି? ଗୁମ୍ଫା ଭିତରେ ମଧ୍ୟ ଫୁଲ ଫୁଟେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। କୁଞ୍ଜ, କୁଞ୍ଜ ଯେଉଁଠି ଗଛ ଗୁଡ଼ିକ ପୁରା ଘଞ୍ଚ ଭଳିଆ ହେଇଥିବ, ଲଟା ହେଇ ମାଡ଼ିଥିବ, ଘର ଭଳିଆ ହେଇଥିବ, ସେଇଟା ହେଉଛି କୁଞ୍ଜ କୁହନ୍ତି। ସଞ୍ଜ ସକାଳେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ସୁଢଳ, ସୁଢଳ ମାନେ ହେଉଛି ସୁନ୍ଦର। କି ଯୁବା ବାଳକ ଅବା ସ୍ଥବିର, ସ୍ଥବିର ମାନେ ହେଉଛି ବୃଦ୍ଧ ଲୋକ, କି ଯୁବା ଯୁବକ, ବାଳକ ବା ବୁଢ଼ା ଲୋକ, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେବେ ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ନା ନାଇଁ?
ମୋ କ୍ଳାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। କ୍ଳାନ୍ତି ମାନେ ହେଉଛି ତେଜ। ମୋର ତେଜ ଦେଖିବ, ଦେଖିଲେ ଯୋଗୀ, ଯୋଗୀ ମାନେ କ'ଣ ହେଉଛି? ଋଷିଗଣ। ମୋ ଦେହେ ଦେବତା ସେ ଦେଖାଉଥାନ୍ତି, ପୂଜା ଲାଗି ମୁହିଁ ଯାଏ ବିଧିରେ। ବିଧିରେ ମାନେ କ'ଣ ହେଉଛି? ନିୟମ ଅନୁସାରେ। ବିଧି ଅନୁସାରେ ହେଉଛି ନିୟମ ଅନୁସାରେ। କେଉଁ ଦେବତାର ନ ବସେ ଶିରେ। ଶିରେ ମାନେ ହେଉଛି ମଥାରେ। କେଉଁ ଦେବତାର ମୋ ଯେଉଁ ମୁଣ୍ଡରେ ନ ଚଢ଼େ। ମୋହ ଯୋଗୁ ପଟ ଯାଏ ନିସ୍ତରି। ମୋହ, ମୋହ ମାନେ ହେଉଛି ମୋର। କୀଟ ବସେ ପୁଣି ଶିରେ ସବୁରି। କୀଟ, କୀଟ ମାନେ ହେଉଛି କ'ଣ? ଟିକେ ଟିକେ ପୋକ। ତାର ହେଉଛି କ'ଣ? ସବୁ ଫୁଲ ଉପରେ ବସେ ନା ନାହିଁ? ବୁଝିପାରିଲ? ଏ ଗୀତଟାକୁ ଆମେ ଟିକେ ସ୍ୱର ଦେଇକିରି ପଢ଼ିବା। ଦେଖ, ଯେଉଁଠି ନ ବୁଝିପାରିଲା ତାହେଲେ କହିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜଣାଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କ୍ଳାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ୟାକୁ ପଢ଼ିବ। ଆ ଭିତରେ ବହୁତ କଷ୍ଟ ଶବ୍ଦ ଅଛି। ଦେଖ, ଏ କଷ୍ଟ ଶବ୍ଦ ଗୁଡ଼ିକ କ'ଣ କ'ଣ ଅଛି। ଏଇ ଯେଉଁଟା ମୋ ବାସ, ବାସ ମାନେ ହେଉଛି ଗଛ, ବାସ ମାନେ ରହିବା ସ୍ଥାନ ନା ନାଇଁ? ବାସ ମାନେ ହେଉଛି ରହିବା ସ୍ଥାନ। ତାପରେ ହେଉଛି କ'ଣ? ମୁଁ କନ୍ଦରେ, କନ୍ଦର ମାନେ ହେଉଛି ଗୁମ୍ଫା ଭିତରେ। କନ୍ଦର ମାନେ ହେଉଛି ଗୁମ୍ଫା ଭିତରେ। ତାପରେ ଆଉ କ'ଣ ଆସିଲା? କୁଞ୍ଜ। କୁଞ୍ଜ ମାନେ ହେଉଛି କ'ଣ ନା ଲତାଳିଆ ଫୁଲ ଗଛରେ କୁଡ଼ିଆ ଭଳି ସଜା ହୋଇଥିବା ସ୍ଥାନ ହେଉଛି, ତାକୁ କୁହନ୍ତି କୁଞ୍ଜ। ତାପରେ ହେଉଛି ସୁଢଳ। ସୁଢଳ, ସୁଢଳ ମାନେ ହେଉଛି, ସୁଢଳ ମାନେ ହେଉଛି ସୁନ୍ଦର। ସୁଢଳ ମାନେ ହେଉଛି ସୁନ୍ଦର। ସ୍ଥବିର, ସ୍ଥବିର ଏଠି ହେଉଛି ବୃଦ୍ଧ। ସ୍ଥବିର ମାନେ ହେଉଛି ବୃଦ୍ଧ। ସ୍ଥବିର ପରେ ପରେ ଆଉ କ'ଣ ରହିଲା? ପୟରେ, ପୟରେ ମାନେ ହେଉଛି ପାଦରେ। ପୟରେ ମାନେ ହେଉଛି ପାଦରେ। ମୋ ବାସ ଚଉଦିଗେ, ଏଠି ହେଉଛି ବାସ। ବାସ ମାନେ ହେଉଛି ବାସ୍ନା। ବାସ ମାନେ ହେଉଛି ବାସ୍ନା ହେଲା। ବାସ। ଆଉ କ'ଣ କଷ୍ଟ ଶବ୍ଦ ରହିଲା? ଏକର ଫାଳ ଟିକେ ଦେଖିଦେବା। ଏଠି ଲେଖା ହେଇଛି କ୍ଳାନ୍ତି। କ୍ଳାନ୍ତି ମାନେ ହେଉଛି ତେଜ। କ୍ଳାନ୍ତି ମାନେ ହେଉଛି କ'ଣ? ତେଜ। ତାପରେ ଯୋଗୀ, ଯୋଗୀ ମାନେ ହେଉଛି ଋଷିଗଣ ଯେଉଁଗୁଡ଼ାକ ଅଛନ୍ତି, ସନ୍ନ୍ୟାସୀ ଯୋଗୀ ହେଲା। ବିଧିରେ, ବିଧିରେ ମାନେ ପବିତ୍ର ଭାବରେ ବା ନିୟମ ଅନୁସାରେ ବିଧିରେ। ମୋହ, ମୋହ ମାନେ ହେଉଛି ମୋର, ମୋହର ହେଲା। ନିସ୍ତରି, ନିସ୍ତରି ମାନେ ଉଦ୍ଧାର ହୋଇଯିବା, ଉଦ୍ଧାର ହେଇଯିବା। ନିସ୍ତରି ମାନେ ଉଦ୍ଧାର ହେଇଯିବା, ମର୍ଯ୍ୟାଦା ପାଇବା। ବୁଝିପାରିଲ? ଆକୁ ଏଥର ପଢ଼ିକିରି ବୁଝିଦେବ। ମୁଁ ତ ସାର କଥା କହିଦେଇଛି, ତୁମେ ତାକୁ ବାରମ୍ବାର ପଢ଼ିବ। ପଢ଼ି ସାରିକିରି ଆକୁ ସ୍ୱର ଦେଇକିରି ପଢ଼ିବ। ତାପରେ ଆମେ ପ୍ରଶ୍ନ ଉତ୍ତର କରିବା।